ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, କଞ୍ଚା କଦଳୀ ଚୋପାରୁ ବଡ଼ା। ଆଉ ସେଥିପାଇଁ ଆପଣମାନଙ୍କୁ କ'ଣ ଦରକାର? କଞ୍ଚା କଦଳୀର ଚୋପା, ପିଆଜ, ମିଟ୍ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଆଳୁ ଗ୍ରେଟ୍ କରିକି ନେଇଯାଇଛି, ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ, ଆଉ ବେସନ ଆଉ ଚାଉଳ ଚୁନା। ଆଉ ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ନଡ଼ିଆ କୋରା ସେଥିରେ ପକାଇଲେ ବି ଆହୁରି ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇନି ନଡ଼ିଆ କୋରା, ପଛରେ ଆଡ଼୍ କରିଛି। ଏବେ କଞ୍ଚା କଦଳୀକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ କିଛି ଏଇପରି ଦେଖାଯିବ। ଆଗକୁ ଦେଖନ୍ତୁ, ଇଏ ସବୁ ମୁଁ ଆପଣମାନଙ୍କୁ ଆଗୁଆ ଦେଖେଇ ଦେଇଛି। ମିଟ୍ ମସଲା ଯାହା ସବୁ ଆବଶ୍ୟକ, ଆଉ କିଛି ଆପଣ ଯଦି ଚଟପଟା ଆଡ଼୍ କରିବାକୁ ଚାହିଁବେ ଆଡ଼୍ କରିପାରିବେ। ମୁଁ ଏବେ ବେସନ, ଚାଉଳ ଚୁନା ଗୁଣ୍ଡ ମିଶାଇଦେଲି, ପିଆଜ ଦେଇଦେଲି, ଆଳୁ ଗ୍ରେଟ୍ କରିକି ରଖିଥିବା ଆଳୁକୁ ମିଶାଇଦେଲି, ଲୁଣ ଆବଶ୍ୟକ ଅନୁସାରେ ଯେତିକି ଆପଣ ପରିମାଣ ଦରକାର ସେତିକି ଲୁଣ ଆଉ ହଳଦୀ, କଞ୍ଚା ଲଙ୍କା ଆପଣ ଆକୁ ସ୍କିପ୍ ବି କରିପାରିବେ ଯଦି ଛୋଟ ଛୁଆ ଖାଉଥିବେ, ଲଙ୍କା ଗୁଣ୍ଡ। ଏଗୁଡ଼ାକ ସବୁ ଯାକ ଯାହା ଥିଲା ମୋ ପ୍ଲେଟ୍ରେ ମୁଁ ସବୁକୁ ମିଶାଇ ଦେଇଛି। ଦେଖନ୍ତୁ, ମୁଁ ନଡ଼ିଆ କହିଥିଲି ଆପଣଙ୍କୁ ମୁଁ ପଛରେ ଆଡ଼୍ କରିବି, ନଡ଼ିଆ କରିନଥିଲି। ଦେଖନ୍ତୁ, ଏବେ ମୁଁ ଆକୁ ବହୁତ ଭଲ ଭାବରେ ମିଶାଇକି ଚକଟି ଦେବି। ଚକଟି ସାରିଲା ପରେ ତାୱାରେ ଆପଣ ନର୍ମାଲ୍ ଯେମିତି ତେଲ ଦେଇଦେବେ। ଦେଇସାରିଲା ପରେ ଠିକ୍ ଏଇଭଳି ବଡ଼ ସାଇଜ୍ରେ କରିକି ଆପଣ ତାୱାରେ ବସାଇ ଦିଅନ୍ତୁ। ଆକୁ ବହୁତ ଖାଇବାକୁ ଭଲ ଲାଗେ। ଆକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଆଉ ଅଲଗା ଟାଇମ୍ରେ ଜଳଖିଆ ଟାଇମ୍ରେ ବି ଆପଣ ଖାଇପାରିବେ। ବହୁତ ଭଲ ଲାଗେ। ଆକୁ ଯଦି ମୁସମୁସିଆ ଟିକେ କ୍ରିସ୍ପି ଭଳିଆ କରିବାକୁ ଚାହିଁବେ, ତାହେଲେ ଚାଉଳ ଗୁଣ୍ଡର ମାତ୍ରା ଟିକେ ଆପଣ ଆଉ ଟିକେ ବଢ଼େଇ ପାରିବେ। ଆମ ଘରେ କେହି ଖାଆନ୍ତିନି। ଏବେ ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା କଦଳୀ ଚୋପାର ବଡ଼ା। ଆକୁ ବହୁତ ହିଁ ନରମ, ଦେଖନ୍ତୁ ବହୁତ ହିଁ ସ୍ମୁଥ୍ ଲାଗେ। ଆପଣ ଯଦି କ୍ରିସ୍ପି କରିବାକୁ ଚାହୁଁଛନ୍ତି ତାହେଲେ ଚାଉଳ ଗୁଣ୍ଡର ମାତ୍ରା ଆଉ ଟିକେ ବଢ଼େଇ ପାରିବେ। ଏବେ ରେଡ଼ି ହେଇଯାଇଛି କଦଳୀ ଚୋପାର ବଡ଼ା। ଆପଣମାନଙ୍କୁ ଯଦି ଏହି ରେସିପିଟି ମୋର ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ନୂଆ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। କମେଣ୍ଟ କରିବାକୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।